ଧାମନଗର ପ୍ରଥମତଃ କହିବି କାହିଁକି ସେଠି ନିର୍ବାଚନ ହେଲା। ଲୋକ ଭୋଟ ଦେଇଥିଲେ 5 ବର୍ଷ ପାଇଁ, ଆଉ କେଇ ଦିନ ଅଛି, ଦେଢ଼ ବର୍ଷରୁ କମ୍ ଦିନ କମି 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 ଆସିଲାଣି। ଏବେ ନିର୍ବାଚନ ହେବାର ଆବଶ୍ୟକତା ନାହିଁ। ଯେଉଁ ସେଠି ବିଧାୟକ ଥିଲେ ବିଷ୍ଣୁ ସେଠୀ, ତାଙ୍କର ମରିବାର ଶ୍ରାଦ୍ଧ ସରିନି ନାହିଁ, ଆର ଘୋଷଣା ହେଇଗଲାଣି ଉପନିର୍ବାଚନ ହେବ। ଏଇଟା କେବଳ ଯେଉଁ ରାଜ୍ୟ ସରକାର ତାଙ୍କର ଯେଉଁ ପତିଆରା ଦେଖାଇବା ପାଇଁ, ବାହାବା ନେବା ପାଇଁ ଏସବୁ କରିଛନ୍ତି। କିନ୍ତୁ ଆଜି ଯେଉଁ ଧାମନଗର ସ୍ଥିତି, ଏଠି ବିଜେପି 100% ଜିତିବ। ତା କାରଣ ହେଲା ସେଠି ଆମର ଯେଉଁ ବିଷ୍ଣୁ ସେଠୀ ଯେଉଁ କାମ କରିଛନ୍ତି, ଧାମନଗର ପ୍ରତି ଅଞ୍ଚଳରେ ଲୋକଙ୍କ ହୃଦୟରେ ସେ ବିଜୟୀ କରିଛନ୍ତି। ସେଠିକାର ଲୋକ ତାଙ୍କର ଯେଉଁ ବିୟୋଗରେ ଆଜି ଲୋକଙ୍କ ଆଖିରୁ ଅଶ୍ରୁ ଶୁଖି ନାହିଁ, କିନ୍ତୁ ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିଛି। ଏବଂ ତାଙ୍କର ପୁଅ ଜଣେ ଶିକ୍ଷିତ, ଭାରି ସେ କର୍ମଠ ପିଲା, ତେଣୁ ତାକୁ ସମସ୍ତେ ଭୋଟ ଦେବା ପାଇଁ ସମସ୍ତେ ମନେ ମନେ ସ୍ଥିର କଲେଣି। ବିଭିନ୍ନ ପ୍ରକାର ମିଡ଼ିଆରୁ ଦେଖିବାକୁ ମିଳୁଛି ସେଠିକାର ଲୋକଙ୍କର ଯେଉଁ ମତ, ରାତି ପାହିଲେ ଲୋକ ଯେଭଳି ଭାବରେ ତାଙ୍କର ପୁଅକୁ ଯେଭଳି ଭାବରେ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ସେମାନେ ତାଙ୍କ ଘରକୁ ଡାକି ନେଇକି ଯେଭଳି ଭାବରେ ତାଙ୍କୁ ଫୁଲମାଳ ଦେଉଛନ୍ତି, ମଥାରେ ତିଳକ ଲଗାଉଛନ୍ତି, ତେଣୁ ଏଇଥିରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ତାଙ୍କର ବିଜୟ ହେବ। ଆଉ ସେଠି ରାଜୁ ଦାସ ଯେଉଁ ଫ୍ୟାକ୍ଟର ଗୋଟେ ଅଛି, ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ ଭୋଟ ବିଭାଜନ ସୁନିଶ୍ଚିତ ହେବ। ରାଜୁ ଦାସ ଗୋଟେ ଫ୍ୟାକ୍ଟର ହେବ ବିଜେଡ଼ି ପାଇଁ, ତେଣୁ ସେଠି ବିଜେପି ନିଶ୍ଚିତ ଭାବରେ ଜିତିବ। ଆଉ ବିଜେପିର ଯେଉଁ ମୋଦିଙ୍କର ଜନହିତକର ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ବିଜେପି ସେଠି କେବଳ ସହାୟକ ହେବ। ଲୋକ ଧୀରେ ଧୀରେ ଭାବିଲେଣି ଯେ ଆଗାମୀ ଦିନରେ ଏବେ ଇଏ ଉପନିର୍ବାଚନ ତ ଜିତିବା ସହିତ ଆଗାମୀ 2024ରେ ମଧ୍ୟ ଓଡ଼ିଶାରେ ବିଜେପି ସରକାର କରିବ।